ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ପଶ୍ଚିମବଙ୍ଗରେ ଟିଏମ୍ସି କର୍ମୀଙ୍କ ଦାଦାଗିରି। ରାଜ୍ୟର ମାତ୍ର 3ଟି ଆସନରେ ଆଜି ଭୋଟ ହୋଇଥିଲେ ବି ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି ଦଳୀୟ କର୍ମୀ। ରାଇଗଞ୍ଜ ନିର୍ବାଚନ ମଣ୍ଡଳୀର କିରପାର ପୋଲିଂ ବୁଥରେ କିଛି ଦୁର୍ବୃତ୍ତ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଭୋଟ ଦେବାକୁ ଆସୁଥିବା ଲୋକଙ୍କୁ ମଧ୍ୟ ଅଟକାଯାଇଥିବା ଅଭିଯୋଗ ଆସିଛି। ସ୍ଥିତି ସମ୍ଭାଳିବା ଲାଗି ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଲାଠିଚାର୍ଜ କରାଯିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ସେପଟେ ରାଇଗଞ୍ଜ ଲୋକସଭା ଆସନର ସିପିଏମ୍ ପ୍ରାର୍ଥୀ ମହମ୍ମଦ ସଲିମଙ୍କ ଗାଡ଼ି ଉପରେ ଆକ୍ରମଣ ବି ହୋଇଛି। ଆକ୍ରମଣ ପଛରେ ତୃଣମୂଳ କଂଗ୍ରେସର ହାତ ଥିବା ସଲିମ ଅଭିଯୋଗ କରିଛନ୍ତି।
सलीम साहब बूथ के अंदर घुस गया अपना सेफ्टी के लिए और हम लोग गाड़ी बूथ के बाहर 4 आदमी बैठे हुए थे, तो गाड़ी को वो लोग पथराबाजी लट्ठी से मारना शुरू किया। यहाँ के भी रिवॉल्वर, सबके हाथ में रिवॉल्वर था, गाड़ी पर गोली भी चलाया।
ତାମିଲନାଡୁର 39ଟି ଲୋକସଭା ଆସନ ମଧ୍ୟରୁ କେବଳ ଭେଲୋରକୁ ଛାଡ଼ି ଅନ୍ୟ ସବୁ ଜାଗାରେ ଭୋଟ ନିଆଯାଇଛି। ଡିଏମ୍କେ ନେତା କାଥିର ଆନନ୍ଦଙ୍କ ଅଫିସ ଓ କାର୍ଯ୍ୟାଳୟରୁ ବିପୁଳ ପରିମାଣର ଟଙ୍କା ଜବତ ପରେ ଭେଲୋର ଆସନରେ ନିର୍ବାଚନକୁ ବାତିଲ କରାଯାଇଛି। 2014ରେ ତାମିଲନାଡୁରେ 4 ପ୍ରମୁଖ ଦଳ ମଧ୍ୟରେ ଟକ୍କର ହୋଇଥିବା ବେଳେ ଏଥର କିନ୍ତୁ ଏଆଇଏଡିଏମ୍କେ, ବିଜେପି ମେଣ୍ଟ ଓ କଂଗ୍ରେସ ଡିଏମ୍କେ ମେଣ୍ଟର କଡ଼ା ମୁକାବିଲା ହେଉଛି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ, ବିଜେପି ରାଜ୍ୟ ସଭାପତି ଟି ସୌନ୍ଦରରାଜନ, ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ ପ୍ରମୁଖ ଭୋଟ ଦେଇଛନ୍ତି। ସେପଟେ ମଥୁରା ଆସନରେ ହେମାମାଲିନୀଙ୍କର ଆଜି ଭାଗ୍ୟ ପରୀକ୍ଷା ହୋଇଥିବା ବେଳେ ଶ୍ରୀନଗରରେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।
हमने अपनी तरफ से कोशिश की कि लोगों को बताएं कि हमारा मकसद क्या है, क्यों इलेक्शन लड़ रहे हैं, और उम्मीद करते हैं कि अल्लाह ताला वही कामयाबी बख्शने वाला है।
दोबारा यहाँ पे से सांसद बनने का है, तो कि जो अधूरा काम जो रह गया उसको सब कंप्लीट करने का एक इच्छा है, इसके लिए है, यही बात लोगों को बताया है।
କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ଉତ୍ତରପ୍ରଦେଶର 8, ପଶ୍ଚିମବଙ୍ଗର 3, ଛତିଶଗଡ଼ର 3, ଜମ୍ମୁ ଓ କାଶ୍ମୀରର 2, ଆସାମ, ବିହାର ଏବଂ ଓଡ଼ିଶାରେ 5ଟି ଲେଖାଏଁ ଓ ମଣିପୁର, ପୁଡୁଚେରୀରେ ଗୋଟିଏ ଲେଖାଏଁ ଲୋକସଭା ଆସନ ଲାଗି ମତଦାନ ହୋଇଛି। କାଁ ଭାଁ ହିଂସାକୁ ଛାଡ଼ିଲେ ଆଜି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପୂର୍ଣ୍ଣ ହୋଇଛି। Bureau report, OTV.